ଅଛି ହସ୍ପିଟାଲ DHH ଯେ ରାସ୍ତାରେ ଯାଏସୁଁ, ତାର ସାଙ୍ଗେ ସାଙ୍ଗେ ଭଟଲି ବି ଯେନ୍ ଆଡ଼କେ ଯାଏସନ୍ और ଅନେକ ଗାଁ ମାନେ ବି ଅଛି ଇଆଡ଼ୁ ଯାଏସନ୍। ସେ ରାସ୍ତାରେ ଅନେକ ଠାନେ ଲାଇଟ୍ ଜଲୁଛେ ବେଲେ ଅନେକ ଠାନେ ନାଇଁ ଜଲବା, ଯେନ୍ତା କି ଆମେ କୁହୁ କୁହୁ ଅନ୍ଧାର ଅଛି ଦେଖୁନ୍। ବେଲେ ସେଥିର୍ ଲାଗି ଆମେ ଯେହେତୁ ପ୍ରଶାସନକେ କହି କହି ଥକି ଗଲା ପରେ, ସୋସିଆଲ ମିଡ଼ିଆରେ ଛାଡ଼ି ଛାଡ଼ି ଥକି ଗଲା ପରେ ବି ଯେତେବେଲେ ପ୍ରଶାସନ ନାଇଁ ଚେତୁଛେ, ତାହାକେ ଲାଇନିଆ କରବାର୍ ଲାଗି ଆମେ ହୁଏତ ଲାଇଟ୍ର ତ ଖର୍ଚ୍ଚ ଆମେ ବୁହି ନା ପାରୁ, କ୍ୟାଣ୍ଡେଲ୍ ଗୁଟେ ଗୁଟେ ଥୁଇକରି ଉକିଆ କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଲେ କରୋନା ଆଇଥିଲା, କରୋନା ଭୂତାଣୁକେ ଭଗାବାର୍ ଲାଗି ଘଣ୍ଟ ଥାଲି ବଜା ବୋଲିକରି କହିଥିଲେ, ଯେନ୍ଟାକି ସେ ଭୂତାଣୁ ପଲାବା ବୋଲିଥିଲେ। ଯଦି ଏଡ଼ିକି ବଡ଼ କରୋନା ଭୂତାଣୁ ଯାଇପାରୁଛେ ବେଲେ ଆମର ଭରସା ଅଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପରେ କି ଆମେ ଏଇଟା ଘଣ୍ଟ ବଜାମୁ ବେଲେ ଏଇ ଲାଇଟ୍ ଜଲିଯିବା, ସେଟା ଆମେ ଆଶା ରଖୁଛୁ। ଯଦି ପ୍ରଶାସନକେ କହିଲା ପରେ ନାଇଁ ଶୁନି ପାରୁଛେ, ଜିଲ୍ଲା ପ୍ରଶାସନ ଧ୍ୟାନ ନାଇଁ ଦଉଛେ, ତାର ବାହାରେ ଇନୁ ଇ ରାସ୍ତାନୁ ତ ଆମର ବିଧାୟକ ବି ଯାଉଥିବେ, ଭଟଲି ବିଧାୟକ ଯେନ୍ ଅଛନ୍, ସେ ବି ଯଦି ଏଇ ଜିନିଷକେ ନଜର ଦେଇ ନା ପାରୁଛନ୍ ବେଲେ ହୁଏତ ଆମେ ତାଙ୍କର ମୋଦି ଆଜ୍ଞା, ମାନେ ଆମର ପ୍ରଧାନମନ୍ତ୍ରୀ ଯିଏ ଅଛନ୍, ତାଙ୍କର ଆଦର୍ଶକେ ଫଲୋ କରିକରି ଆମେ ଘଣ୍ଟ ବଜେଇ କରି ଆଜିକା ଜଲରେ ଲାଇଟ୍ ଜଲ ବୋଲି କରି ଦେଖୁଛୁ ଭେଲ ଲାଇଟ୍ ଜଲିଯିବା। ଜଲରେ ଲାଇଟ୍ ଜଲ, ଜଲରେ ଲାଇଟ୍ ଜଲ, ଜଲରେ ଲାଇଟ୍ ଜଲ, ଜଲରେ ଲାଇଟ୍ ଜଲ, ଜଲରେ ଲାଇଟ୍ ଜଲ।
ବରଗଡ଼ ସହରନୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆର୍ ଭଟଲି ରାସ୍ତାନେ ବହୁତ ଦିନ ଧରିକରି ଅଚଳ ରହିଛେ ଷ୍ଟ୍ରିଟ୍ ଲାଇଟ୍। ବାରମ୍ବାର ପ୍ରଶାସନକେ ଜଣା ଯାଇଥିଲେ ବିଲ୍ ସ୍ଥାୟୀ ସମାଧାନ ନାଇଁ ହେବାନୁ ଆଜି ପ୍ରତିବାଦରେ ସାମିଲ ହେଇଛେ ଛାତ୍ର କଂଗ୍ରେସ। ମହମବତୀ ଜାଲବାର ସାଙ୍ଗେ ଘଣ୍ଟା ବଜେଇ କରି ସରକାରଙ୍କର ଦୃଷ୍ଟି ଆକର୍ଷଣକେ ଚେଷ୍ଟା କରିଛନ୍ ଛାତ୍ର ନେତା। କରୋନା ଭୂତକେ ଯଦି ଘଣ୍ଟ ବଜେଇକରି ଭଗେଇ ଦିଆ ହେଉଥିଲା, ତେବେ ଆଜି ବି ଆମେ ଘଣ୍ଟ ବଜଉଛୁଁ, ଜଲୁ ଲାଇଟ୍ ଜଲୁ, ଏନ୍ତା ସ୍ଲୋଗାନ ସାଙ୍ଗେ ବରଗଡ଼ରେ ଅଭିନବ ପ୍ରତିବାଦ କରିଛେ ଛାତ୍ର କଂଗ୍ରେସ। ବରଗଡ଼ ସହରନୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆର୍ ଭଟଲି ରାସ୍ତାର ଭିନ୍ନ ଭିନ୍ନ ଜାଗାନେ ବହୁତ ଦିନ ଧରିକରି ଷ୍ଟ୍ରିଟ୍ ଲାଇଟ୍ ଅଚଳ ଥିବାନୁ ସନ୍ଧ୍ୟା ଉତ୍ତାରୁ ସାରା ଅଞ୍ଚଳ ଅନ୍ଧାରେ ବୁଡ଼ି ରହୁଛେ, ଯେନ୍ଥିଲାଗି ଛାତ୍ରଛାତ୍ରୀ, ରୋଗୀ, ମହିଳା ଆର୍ ସାଧାରଣ ଲୋକ ଫିଦିନ ଜୀବନ ବିପଦରେ ପକେଇକରି ଯା ଆସ କରୁଛନ୍। ଏଟା ନେଇକରି ବାରମ୍ବାର ପ୍ରଶାସନକେ ଅଭିଯୋଗ କରାଯାଇଥିଲେ ବିଲ୍ କିଛି ସ୍ଥାୟୀ ପଦକ୍ଷେପ ନିଆଯାଇ ନଥିବାର ଅଭିଯୋଗ କରିଛେ ଛାତ୍ର କଂଗ୍ରେସ। ଆଜି ମହମବତୀ ଜାଲବାର ସାଙ୍ଗେ ଘଣ୍ଟ ବଜେଇକରି ପ୍ରତୀକାତ୍ମକ ଆନ୍ଦୋଳନ କରି ସରକାରଙ୍କୁ ସହରର ରାସ୍ତା ଆଲୋକୀକରଣ ନେଇକରି ଦାବି ଜଣାଇଛନ୍। ଭାଷଣ ନୁହେଁ, ରାସ୍ତାରେ ଆଲୋକ ଦରକାର। ଜନସାଧାରଣଙ୍କର ସୁରକ୍ଷା ଲାଗି ଅଚଳ ଷ୍ଟ୍ରିଟ୍ ଲାଇଟ୍କେ ସାଙ୍ଗେ ସାଙ୍ଗେ ସଚଳ କରାଯାଉ ବୋଲିକରି ଛାତ୍ର କଂଗ୍ରେସ ଦାବି କରିଛେ। ବରଗଡ଼ରେ ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାକେ ନେଇକରି ଅଭିନବ ପ୍ରତିବାଦ ଉତ୍ତାରୁ ପ୍ରଶାସନ କେଭେ ପଦକ୍ଷେପ ନେଉଛେ, ତାର ଉପରେ ଇହାଦେ ସମକର ନଜର ରହିଛେ।
ଆଜି ଆମେ ବରଗଡ଼ ଜିଲ୍ଲାର ଗୋଟେ ଛାତ୍ର କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଆଜି ଆସିଥିଲୁ, ଯେନ୍ଟାକି ଆପଣ ସମସ୍ତେ ଜାଣିଥିବେ, ଆମର ବରଗଡ଼ରୁ ଯେନ୍ ଆମେ ମୁଖ୍ୟ ଚିକିତ୍ସାଳୟ ଯେନ୍ଟା ଅଛେ ବରଗଡ଼ DHH, ସେନ୍କେ ଗଲା ରାସ୍ତା, ତାର ସାଙ୍ଗେ ସାଙ୍ଗେ ଭଟଲି ବି ରାସ୍ତାନୁ ଯାଇ ହେସି। ସେ ରାସ୍ତାଟା ଯେତେବେଲେ ଦେଖିଲେ ରାତିର ସମୟରେ ଅନ୍ଧାର ହେଇଛେ, ଲାଇଟ୍ ଲାଗିଛେ ବାକି ନାଇଁ ଜଲବାର୍, ଆର୍ ଯେନ୍ଟା ଜଲୁଛେ ଅଧା ବୁକ୍ ବାକ୍ କରୁଛେ, ଗୁଡ଼ାଦୁ ଠାନେ ଜଲୁଛେ ବେଲେ ଗୁଡ଼ାଦୁ ଠାନେ ନାଇଁ ଜଲବାର୍, ଯେନ୍ ଜାଗା କି କୁହୁ କୁହୁ ଅନ୍ଧାର ହେଇଛେ, ଯେନ୍ଥିର୍ ଲାଗି କି ଆକ୍ସିଡେଣ୍ଟ ଇଟିସି, ମାନେ ଆକ୍ସିଡେଣ୍ଟ ମାନେ ବହୁତ ହଉଛେ। ତାର ସାଙ୍ଗେ ସାଙ୍ଗେ ଲୋକ୍ ଯଦି ଭଲସେ ଅପର ଡିପର ନା ମାରବେ, ମାନେ ମାରବେ ବେଲେ ଅନ୍ୟମନସ୍କ ହେଇକରି ବି ସେଟା ତାଙ୍କୁ ଅସୁବିଧା କରବା ଆକ୍ସିଡେଣ୍ଟ ଲାଗି। ତ ଆମେ ଏଇଟା ଜିଲ୍ଲା ପ୍ରଶାସନକେ କହି କହି ଥକି ଗଲା ପରେ ନାଇଁ ଶୁନଲେ ବେଲେ ଏଇଟା ଗୋଟେ ଆମେ ପ୍ରତିବାଦ କରୁଛୁ, ଯେମିତି ଟିକେ ହେଲେ ଲାଜେ ହେବେ। ତାର ସାଙ୍ଗେ ସାଙ୍ଗେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଯିଏ କି ଯେତେବେଲେ କରୋନା ଭୂତାଣୁକେ ଭଗାବାର୍ ଲାଗି ସେ ଘଣ୍ଟ ଥାଲି ବଜାବାର୍ ଲାଗି କହିଥିଲେ କରୋନା ଭୂତାଣୁ ପଲାବା ବୋଲିକରି, ବେଲେ ଇ ଲାଇଟ୍କେ ବି ଆମର ଭରସା ଅଛେ କି ଲାଇଟ୍କେ ବି ଘଣ୍ଟ ଜଲେ ମାନେ ବଜେଇ ବଜେଇ ଯଦି କହେମୁ ଜଲରେ ଲାଇଟ୍ ଜଲ ବେଲେ ଜଲବା ବୋଲିକରି, ସେ ଆଶାରେ ଆମେ ଆଇଥିଲୁ। ବାକି କାଁ କରବେ, ନାଇଁ ଜଲଲା ବେଲେ କ୍ୟାଣ୍ଡେଲ୍ ଗୁଟେ ଗୁଟେ ଥୁଇକରି ଉକିଆ କରମୁ। ତାର ବାହାରେ ଦେଖୁନ୍, ପ୍ରାଇଭେଟ ସଂସ୍ଥାର ଲାଇଟ୍ ମାନେ ଜଲୁଛେ, ଲେକିନ୍ ଆମର ସରକାରୀ ଯେନ୍ଟା ଅଛେ ସଂସ୍ଥାର ସେ ଲାଇଟ୍ ନାଇଁ ଜଲବାର୍, ଯେନ୍ ଦିନ କି ହଜାର ହଜାର ଲୋକ, ଶହ ଶହ ଲୋକ ଜାନା ଆନା କରୁଛନ୍, ଯେନ୍ ରାସ୍ତା କି ଅନ୍ଧାର ହେଇକରି ରହିଛେ। ସେଥିର୍ ଲାଗି ଆମେ ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ଆଦର୍ଶରେ ଆମେ କରୋନା ଯଦି ଭଗେଇ ପାରୁଛୁଁ ବେଲେ ଘଣ୍ଟ ପିଟି ପିଟି ଆମେ ଏଇ ଲାଇଟ୍ ବି ଜଲବା ବୋଲି ଆମେ ଆଶା କରୁଛୁଁ। ଆମର ପାଖେ ତ ହେତ୍କି ପଇସା ନ ଯେ ଆମେ ଲାଇଟ୍ ସଜେଇ ପାରମୁ, ଆମେ କ୍ୟାଣ୍ଡେଲ୍ ଗୁଟେ ଗୁଟେ ଥୁଉଛୁଁ ଯେ ଟିକେ ହେଲେ ଉକିଆ ହେବା ଅର୍ ତାକର ଆଗକେ ବି ଉକିଆ ହେବା, ପ୍ରଶାସନ ଜିଲ୍ଲା ପ୍ରଶାସନର ବି ଆଗକେ ଉକିଆ ହେବା ଯେ ତାକୁ ଲେସ୍ ସରମ ଟିକେ ଲାଗ୍ବା ଅର୍ ଇ ଲାଇଟ୍ର ବ୍ୟବସ୍ଥା କରବେ, ଇ ରାସ୍ତାଟା କେନ୍ତେ ଆଲୋକୀକରଣ ହେବା ସେଟା ଟିକେ ଚିନ୍ତା କରବେ।
କହୁନ୍।
ରାତିର୍ ବେଲିଆ ଧରୁନ୍ ଆମ୍ବୁଲାନ୍ସ ନାଇଁ ପାଇଲେ କେନ୍ ଜର୍ ତପ୍ କି କାଣା ବି ଗୋଟେ ଏମର୍ଜେନ୍ସି କେସ୍ରେ ଜଣେ ବାଇକ୍ରେ ବି ଯିବାର୍କେ ପଡ଼ୁଛେ, ଟେମ୍ପୁରେ ବି ଯିବାର୍ ପଡ଼ୁଛେ। ଇ ପ୍ରକାର କୁହୁ କୁହୁ ଦହ ଦହ ଅନ୍ଧାର ହେବା ବେଲେ ଲୋକେ ଯିବାର ହେବାରେ ଅସୁବିଧା ହଉଛେ, ମାନେ ବହୁତ ଗୁଲଗୁଲା ହେବାର୍କେ ପଡ଼ୁଛେ। और କିଛି ଘଟଣା ବି ଯଦି ଘଟୁଛେ ବେଲେ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ସିଧାସଳଖ ଭାବେ ଦାୟୀ ହେବା। ଆଜି ଆମେ ଏଇ ଜାଗାରେ ଏଇଟା କରୁଛୁଁ, ଫେର୍ ବି ଆମକୁ ଡର ଡର ଲାଗୁଛେ। କେହେଲେ ଦେଖୁନ୍ କେନ୍ତା ବିପଦ ପୂର୍ଣ୍ଣ ରାସ୍ତା ହେଇକରି ଅଛି, ମାନେ କୁହୁ କୁହୁ ଅନ୍ଧାର ହେଇଛେ, କେନ୍ ଗାଡ଼ି ଆସିକରି ବି ପିଟି ଦେବା। ସେଥିର୍ ଲାଗି ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଇ ମହମବତୀର ଉକିଆରେ ହେଲେ ତୁମର ଏକ ଟିକେ ଉକିଆ କରୁନ୍ और ରାସ୍ତାକେ ଟିକେ ଆଲୋକୀକରଣ କରୁନ୍।